ଇନ୍ଦିରା ଗାନ୍ଧୀ ଭାରତବର୍ଷର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଇନ୍ଦିରା ଗାନ୍ଧୀ କେବେ ଜନ୍ମ ହୋଇଥିଲେ, ତାଙ୍କ ପତିଙ୍କ ନାମ କ'ଣ ଥିଲା, ପୁତ୍ରମାନଙ୍କ ନାମ କ'ଣ ଥିଲା, ରାଜନୀତିରେ କେବେ ପ୍ରବେଶ କରିଥିଲେ ଓ ତାଙ୍କର ମୃତ୍ୟୁ କିପରି ହୋଇଥିଲା। ଇନ୍ଦିରା ଗାନ୍ଧୀଙ୍କ ପୁରା ଜୀବନୀ ଉପରେ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଜୟରାମ ଦାସ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଇନ୍ଦିରା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 19 ନଭେମ୍ବର 1917 ମସିହା। ଇନ୍ଦିରା ଗାନ୍ଧୀ 19 ନଭେମ୍ବର 1917 ମସିହାରେ ଜନ୍ମଗ୍ରହଣ କରିଥିଲେ। ଉତ୍ତରପ୍ରଦେଶ ଆଲାହାବାଦଠାରେ ଏକ ଖାନଦାନୀ ଗାନ୍ଧୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟ ଜୀବନ ଅତି କୁଶଳ ଓ ଆନନ୍ଦମୟରେ କଟିଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଇନ୍ଦିରା ଗାନ୍ଧୀଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ପିତା ଜବାହରଲାଲ ନେହେରୁ, ମାତା କମଳା ନେହେରୁ। ଇନ୍ଦିରା ଗାନ୍ଧୀଙ୍କ ପିତା ଜବାହରଲାଲ ନେହେରୁ ଓ ମାତା କମଳା ନେହେରୁ। ଜବାହରଲାଲ ନେହେରୁ ଭାରତବର୍ଷର ସ୍ୱାଧୀନ ପରେ ପ୍ରଥମ ପ୍ରଧାନମନ୍ତ୍ରୀର ଭାର କାର୍ଯ୍ୟ ତୁଲାଇଥିଲେ ଓ ଦେଶକୁ ଆଗେଇ ନେବା ପାଇଁ ବହୁତ ଆପ୍ରାଣ ଚେଷ୍ଟା କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଆଗଧାଡ଼ିରେ ନେତା ଥିଲେ ଜବାହରଲାଲ ନେହେରୁ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଭାବରେ କେବେ କାର୍ଯ୍ୟଭାର ନେଇଥିଲେ? ପ୍ରଶ୍ନଟି ପୁଣି ଥରେ, ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଭାବରେ କେବେ କାର୍ଯ୍ୟଭାର ନେଇଥିଲେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଇନ୍ଦିରା ଗାନ୍ଧୀ ଭାରତବର୍ଷର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ଜାନୁଆରୀ 1966 ମସିହା ଠାରୁ ମାର୍ଚ୍ଚ 1977 ମସିହା ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀର କାର୍ଯ୍ୟଭାର ସମ୍ଭାଳିଥିଲେ। ପରବର୍ତ୍ତୀ ସମୟରେ ଜାନୁଆରୀ 1980 ମସିହା ଠାରୁ ଜୁନ୍ 1984 ମସିହା ପର୍ଯ୍ୟନ୍ତ ଆମ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଇନ୍ଦିରା ଗାନ୍ଧୀଙ୍କ ପୁରା ନାମ କ'ଣ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ପୁରା ନାମ ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ। ତାଙ୍କର ବାଲ୍ୟକାଳ ଅତି ସୁରୁଖୁରୁରେ କଟିଥିଲା। ପିଲାବେଳେ ତାକୁ ଘରର ସମସ୍ତ ସଦସ୍ୟମାନେ ଇନ୍ଦିରା ପ୍ରିୟଦର୍ଶିନୀ ନାମରେ ଡାକୁଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଇନ୍ଦିରା ଗାନ୍ଧୀଙ୍କ ପୁତ୍ର ଓ ପୁତ୍ରୀମାନଙ୍କର ନାମ କ'ଣ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ସଞ୍ଜୟ ଗାନ୍ଧୀ ଓ ରାଜୀବ ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ଦୁଇ ପୁତ୍ର ଥିଲେ, ସଞ୍ଜୟ ଗାନ୍ଧୀ ଓ ରାଜୀବ ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ କୌଣସି ପୁତ୍ରୀ ନଥିଲେ। ସଞ୍ଜୟ ଗାନ୍ଧୀ 14 ଡିସେମ୍ବର 1946 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ ରାଜୀବ ଗାନ୍ଧୀ 20 ଅଗଷ୍ଟ 1944 ମସିହାରେ ଜନ୍ମଗ୍ରହଣ କରିଥିଲେ। ରାଜୀବ ଗାନ୍ଧୀ 31 ଅକ୍ଟୋବର 1984 ମସିହା ଠାରୁ 2 ଡିସେମ୍ବର 1989 ମସିହା ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ ସମସ୍ତ କାର୍ଯ୍ୟ ତୁଲାଇଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଇନ୍ଦିରା ଗାନ୍ଧୀଙ୍କ ପତିଙ୍କ ନାମ କ'ଣ ଥିଲା? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଫିରୋଜ ଜାହାଙ୍ଗୀର ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ପତି ଫିରୋଜ ଜାହାଙ୍ଗୀର ଗାନ୍ଧୀ। ସେ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଭାଗ ନେଇଥିଲେ। ଜଣେ ବରିଷ୍ଠ ସାମ୍ବାଦିକ ଥିଲେ ଏବଂ ଜଣେ ପତ୍ରକାର ମଧ୍ୟ ଥିଲେ। ଫିରୋଜ ଜାହାଙ୍ଗୀର ଗାନ୍ଧୀ 25 ସେପ୍ଟେମ୍ବର 1912 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 8 ସେପ୍ଟେମ୍ବର 1990 ମସିହାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଇନ୍ଦିରା ଗାନ୍ଧୀ କେବେ ବିବାହ କରିଥିଲେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 26 ମାର୍ଚ୍ଚ 1942 ମସିହା। ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ 26 ମାର୍ଚ୍ଚ 1942 ମସିହାରେ ବିବାହ କରିଥିଲେ ଫିରୋଜ ଜାହାଙ୍ଗୀର ଗାନ୍ଧୀଙ୍କ ସହିତ। ଇନ୍ଦିରା ଗାନ୍ଧୀ ହିନ୍ଦୁ ଧର୍ମ ଅବଲମ୍ବୀ ଥିଲେ ଓ ଫିରୋଜ ଜାହାଙ୍ଗୀର ଗାନ୍ଧୀ ଜୋରାଷ୍ଟ୍ରିଆନ ଧର୍ମ ଅବଲମ୍ବୀ ଥିଲେ। ତେଣୁ ଘରେ ଏହି ବିବାହକୁ ଜବାହରଲାଲ ନେହେରୁ ଗାନ୍ଧୀ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଇନ୍ଦିରା ଗାନ୍ଧୀ ଫିରୋଜ ଜାହାଙ୍ଗୀର ଗାନ୍ଧୀଙ୍କ ସହିତ ପ୍ରେମ ବିବାହ କରିଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଇନ୍ଦିରା ଗାନ୍ଧୀ କେବେ ମୃତ୍ୟୁବରଣ କରିଥିଲେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 31 ଅକ୍ଟୋବର 1984 ମସିହା। ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ 31 ଅକ୍ଟୋବର 1984 ମସିହାରେ ନିଜ ଅଙ୍ଗରକ୍ଷୀଙ୍କ ଗୁଳିମାଡ଼ରେ ଜୀବନ ତ୍ୟାଗ କରିଥିଲେ। ତାଙ୍କର ସହନଶୀଳତା, ପରୋପକାରୀ, ଦକ୍ଷ ନେତ୍ରୀ ଏବଂ ରାଜନୀତିରେ ମାଇଲ ଖୁଣ୍ଟ ପାର କରିଥିବା ଯୋଗୁଁ ତାଙ୍କ ନାମ ଇତିହାସରେ ଲେଖାଯାଇଛି। ଏପରି ମହାନ ବ୍ୟକ୍ତିଙ୍କୁ କୋଟି କୋଟି ପ୍ରଣାମ। ଏହା ସହିତ ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀଙ୍କ ଜୀବନୀ କଥା ଆମେ ଏଇଠି ରଖୁଛୁ। ଭିଡ଼ିଓଟି କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କ ମନଛୁଆଁ ହୋଇପାରିଛି, ଆମ ଭିଡ଼ିଓଟିକୁ ଗୋଟିଏ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।